ସ୍କୁଲର ହଷ୍ଟେଲରେ ଲାଗିଲା ନିଆଁ, 17 ଜଣ ଛାତ୍ର ଜଳିଗଲେ ଜୀବନ୍ତ। ତେବେ କେନିଆର ଏକ ସ୍କୁଲ ହଷ୍ଟେଲରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ନ୍ୟାରି ଜିଲ୍ଲାର ହିଲାଇଡ୍ ଆଣ୍ଡାରାସ ପ୍ରାଥମିକ ବିଦ୍ୟାଳୟରେ ଏହି ଦୁର୍ଘଟଣା ଘଟିଛି। ତେବେ ବହୁ ଛାତ୍ରଛାତ୍ରୀ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବ ବୋଲି ଏବେ ଆଶା କରାଯାଉଛି। ତେବେ ପୁଲିସ ଏବଂ ରିଲିଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଉଛନ୍ତି। ସେପଟେ ଅଗ୍ନିକାଣ୍ଡର କାରଣ ଏଯାଏଁ ବି ଜଣାପଡ଼ିନି। 14 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନେ ଏହି ହଷ୍ଟେଲରେ ରୁହନ୍ତି ଏବଂ ଏଠାରେ 150ରୁ ଅଧିକ ଛାତ୍ର ରହୁଥିବା ସୂଚନା ମିଳିଛି। ତେବେ ହଷ୍ଟେଲଟି ମୁଖ୍ୟତଃ କାଠରେ ନିର୍ମିତ ହୋଇଥିବାରୁ ନିଆଁ ଶୀଘ୍ର ବ୍ୟାପି ଯାଇଥିଲା। କେନିଆ ରାଷ୍ଟ୍ରପତି ୱିଲିୟମ ରୁଟୋ ଏହି ଘଟଣାକୁ ଭୟଙ୍କର କହି ସମ୍ପୃକ୍ତ ଅଧିକାରୀଙ୍କୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କେନିଆ ଉପରାଷ୍ଟ୍ରପତି ରିଗାଥି ଗାଗାଗୁଆ ବିଦ୍ୟାଳୟ ପ୍ରଶାସନକୁ ନିବେଦନ କରିଛନ୍ତି ଯେ ଆବାସିକ ବିଦ୍ୟାଳୟଗୁଡ଼ିକ ପାଇଁ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ସୁପାରିଶ କରାଯାଇଥିବା ସୁରକ୍ଷା ନିର୍ଦ୍ଦେଶାବଳୀ ପାଳନ କରାଯାଉ। ତେବେ ସୋସିଆଲ ମିଡିଆରେ ସେ ଲେଖିଛନ୍ତି, ମୁଁ ଏହି ଭୟଙ୍କର ଘଟଣାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ଯେଉଁମାନେ ଦାୟୀ ହେବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।